ସଟ୍ଡାଉନ୍ ପାଇଁ 11 ଜିଲ୍ଲା ସୁନସାନ। ନିଜକୁ ନିଜେ ଘରେ ବନ୍ଦ କଲେ ଜନତା। ଜରୁରୀ ସେବାକୁ ଛାଡ଼ି ବାକି ସବୁ ଠପ୍। ରାସ୍ତାଘାଟ ଖାଁ ଖାଁ, ପୋଲିସର କଡ଼ା ପଇଁତରା। ଅମାନିଆ ଗଣିଲେ ଫାଇନ୍। ରାଜଧାନୀରେ ଶନିବାର ସଟ୍ଡାଉନର ଜୋରଦାର ପ୍ରଭାବ। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଖାଲି। ହନ୍ତସନ୍ତ ହେଲେ ଯାତ୍ରୀ। ସଂକ୍ରମଣ ଏଡ଼ାଇବା ପାଇଁ ସାନିଟାଇଜ ହେଲା ବିଭିନ୍ନ ୱାର୍ଡ। ବନ୍ଦ ହେବନି 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲରେ ନାମଲେଖା। ଜୁଲାଇ 15 ତାରିଖ ଯାଏ ସବୁ ସ୍କୁଲରେ ଜାରି ରହିବ ଆଡମିସନ। ସଟ୍ଡାଉନ୍ ପାଇଁ 11 ଜିଲ୍ଲାରେ 2 ଦିନ ପାଇଁ ମାଟ୍ରିକ ଖାତା ଦେଖା ବନ୍ଦ। ମାସ୍କ କିଣାରେ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କେନ୍ଦ୍ର ନିର୍ଦ୍ଦେଶ ଅନୁସାରେ ସବୁ ହୋଇଛି। ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ ମୁଖ୍ୟମନ୍ତ୍ରୀ। କୋଭିଡ ଯୋଦ୍ଧାଙ୍କ ବିରୋଧରେ ମିଥ୍ୟା ପ୍ରଚାର ଦୁର୍ଭାଗ୍ୟଜନକ ବୋଲି ମନ୍ତ୍ରୀ କହିଲେ। ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା। ଗୋଟିଏ ଦିନରେ 173 ପଜିଟିଭ। ସଙ୍ଗରୋଧ କେନ୍ଦ୍ରରୁ 150, ଲୋକାଲ 23। ଆକ୍ରାନ୍ତ ସଂଖ୍ୟା 2781। ଆଜି ସୁସ୍ଥ ହେଲେ 112। ବାହାରେ ଟାଇଟ୍, ଭିତରେ ଢିଲା। ଖୋର୍ଦ୍ଧା ସବଜେଲରେ ଚାଲିଛି ଆସର। କଏଦୀ କରୁଛନ୍ତି ନିଶା କାରବାର। ବ୍ରାଉନ ସୁଗାର ସେବନ ସହିତ ବାର୍ଥଡେ ସେଲିବ୍ରେସନ। ଭିଡିଓ ଭାଇରାଲ ପରେ ଜେଲ୍ ଡିଜିଙ୍କ ତଦନ୍ତ ନିର୍ଦ୍ଦେଶ। ଏବଂ ଶୃଙ୍ଖଳିତ ସ୍ନାନଯାତ୍ରା ପରେ ରଥଯାତ୍ରା ପାଇଁ ବଢ଼ିଲା ଆଶା। ସେବାୟତ କହିଲେ କଟକଣା ମଧ୍ୟରେ ବି କରାଯାଇପାରିବ ଘୋଷଯାତ୍ରା। ଏବେ ଅଣସରରେ ମହାପ୍ରଭୁ, ଅଲାରନାଥରେ 144 ଧାରା।